ଜୟ ଶ୍ରୀରାମ, ଜୟ ହନୁମାନ। କେମିତି ଅଛନ୍ତି ଆପଣମାନେ? ମୁଁ ଆପଣ ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କର ଯାହା ବି ଇଚ୍ଛା ତାହା ଆପଣଙ୍କ ପାଇଁ ପଜିଟିଭ୍ ହେଇଥିବ, ତାହା ଆପଣଙ୍କୁ ମିଳିଯାଉ। ଆପଣଙ୍କୁ ଆପଣଙ୍କ ଲଭ୍ ମିଳୁ, ପରିବାର ମିଳୁ, ଜୀବନରେ ବହୁତ ସକ୍ସେସ୍ ମିଳୁ। ମୁଁ ସର୍ବଦା ମୋ ପ୍ରାର୍ଥନାରେ ଈଶ୍ୱରଙ୍କ ପାଖରେ ଆପଣମାନଙ୍କ ପାଇଁ ଏହା ପ୍ରାର୍ଥନା କରେ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁବିଚାର ୱିଥ୍ ଲିସା ଚ୍ୟାନେଲରେ। ତ ବନ୍ଧୁଗଣ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଦୁଃଖ ଏବଂ ସୁଖ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସିଥାଏ। ଯିଏ ସେହି ଦୁଃଖରେ ଡରନ୍ତିନି, ସୁଖରେ ବହୁତ ବେଶୀ ଶୋ କରନ୍ତିନି, ସେମାନେ ତାଙ୍କ ଜୀବନକୁ ବାଲାନ୍ସ କରି ରଖିପାରନ୍ତି। ଯଦି ଜୀବନରେ କୌଣସି କଥାକୁ ନେଇ କିଛି କମ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ବିଶ୍ୱାସ କରନ୍ତୁ, ପଜିଟିଭ୍ ରୁହନ୍ତୁ। ଆପଣଙ୍କର ପଜିଟିଭିଟିର ଏମିତି ପ୍ରଭାବ ପଡ଼ିବ, ଦିନେ ଆପଣ ଦେଖିବେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ବନ୍ଧୁଗଣ, ହନୁମାନଙ୍କୁ ଯଦି ଆପଣ ମାନୁଥାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। କମେଣ୍ଟରେ ଭଗବାନଙ୍କର ଜୟଗାନ ନିଶ୍ଚୟ କରନ୍ତୁ, କାରଣ ସେ ହିଁ ସବୁକିଛି କରୁଛନ୍ତି। ଏ ଭିଡ଼ିଓ ଶୁଣିବା ପାଇଁ ଯଦି ଆପଣଙ୍କୁ କିଛି ଭଲ ମାର୍ଗଦର୍ଶନ ମିଳୁଛି, ତାହା ଭଗବାନ ହିଁ କରୁଛନ୍ତି। ମଣିଷ କିଛି କରେନି, ଯାହା ହେଉଛି ଯାହା କରନ୍ତି ସେହି ପରମାତ୍ମା ସମସ୍ତଙ୍କ ପାଇଁ ଭଲ ପାଇଁ କରନ୍ତି। ଏଣୁ କହନ୍ତି, ଈଶ୍ୱର ଯାହା କରନ୍ତି ତାହା ଭଲ ପାଇଁ ହିଁ କରନ୍ତି। ତେଣୁ କାହାକୁ ଦୋଷ ନ ଦେଇ ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଆଖି ବନ୍ଦ କରି ହନୁମାନଙ୍କୁ ସ୍ମରଣ କରନ୍ତୁ ବା ଆପଣଙ୍କର ଇଷ୍ଟଦେବଙ୍କୁ, ନହେଲେ ନିଜ ଗୁରୁଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କ ପାର୍ଟନର ବିଷୟରେ ଭାବି ଗୋଟିଏ ଫୁଲ, ଗୋଲାପ ଫୁଲ ଚୁଜ୍ କରନ୍ତୁ। ନେକ୍ସଟ 7 ଡେ ଆପଣ ଓ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିପାରିବେ, କ'ଣ ରହିଛି ତାଙ୍କ ଫିଲିଙ୍ଗସ୍ ବିଷୟରେ ଜାଣିପାରିବେ। I Hope ଆପଣ ଗୋଟିଏ ଗୋଲାପ ଫୁଲ ପସନ୍ଦ କରିସାରିଛନ୍ତି। ଆସନ୍ତୁ ଜାଣିବା ଯେଉଁମାନେ ଫାଷ୍ଟ ନମ୍ବର ଫୁଲକୁ ପସନ୍ଦ କରିଛନ୍ତି। ଯଦି କୌଣସି କାରଣରୁ ଯେଉଁ ଅପସନ୍ ଆପଣ ଚୁଜ୍ କରିଛନ୍ତି ତାହା ମ୍ୟାଚ୍ ହେଉନି, ତ ବନ୍ଧୁଗଣ, ଆପଣ ନେକ୍ସଟ ଅପସନ୍କୁ ନିଶ୍ଚୟ ଶୁଣନ୍ତୁ, କାରଣ ଏହା ଏକ ଜେନେରାଲ ରିଡ଼ିଂ, ବହୁତ ଲୋକଙ୍କ ପାଇଁ କମନ୍ ରିଡ଼ିଂ ହେଇପାରେ। ସେଥିପାଇଁ ଆପଣଙ୍କ ସିଚୁଏସନ୍ ସେକେଣ୍ଡ ଅପସନ୍ ସହିତ ମ୍ୟାଚ୍ କରୁଥିବ, ନିଶ୍ଚୟ ନିଶ୍ଚୟ ଶୁଣନ୍ତୁ। ତ ହନୁମାନଙ୍କ ନାମ ନେଇ ଆରମ୍ଭ କରିବା। ଜୟ ବଜରଙ୍ଗବଲି। ଅପସନ୍ ନମ୍ବର 1, ଯେଉଁମାନେ ଫାର୍ଷ୍ଟ ନମ୍ବର ଅପସନ୍କୁ ଚୁଜ୍ କରିଛନ୍ତି, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମେଡ଼ିଟେସନ୍ କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି ତ ଆରମ୍ଭ କରିଦିଅନ୍ତୁ। ପ୍ରାଣାୟାମ କରନ୍ତୁ, ଏହାର ବହୁତ ଆବଶ୍ୟକତା ଅଛି। ଆପଣ ଆପଣଙ୍କ ପାର୍ଟନରଙ୍କ ଫିଲିଙ୍ଗସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆପଣ ଜଣେ ଏମିତି ପର୍ସନଙ୍କ ପାଇଁ ଭାବୁଛନ୍ତି ଯାହାକୁ ଏକ ଇଣ୍ଡିପେଣ୍ଡେଣ୍ଟ ବନେଇବା ପାଇଁ ଆପଣ ବହୁତ ପରିଶ୍ରମ କରିଛନ୍ତି, ଯାହାକୁ ଆପଣ ବହୁତ ସପୋର୍ଟ କରିଛନ୍ତି, ସାହାରା ଦେଇଛନ୍ତି, କିନ୍ତୁ ସେହି ଲୋକ ଦିନେ ଆପଣଙ୍କୁ ପିଠି ଦେଖେଇ ଚାଲିଯାଇଛି। ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, ସେ ପାର୍ଟନର ବି ସେତିକି, ପ୍ୟାରେଣ୍ଟସ୍ ବି ସେତିକି ସେମାନଙ୍କ ପାଇଁ ଯେତିକି ଆପଣ ପାର୍ଟନର ପାଇଁ କରିଛନ୍ତି। ତ ତାଙ୍କ କେୟାର, ତାଙ୍କୁ ଭଲ ପାଇବା, ସପୋର୍ଟ ସବୁଆଡ଼ୁ, ଇମୋସନାଲି, ମେଣ୍ଟାଲି ସବୁଆଡ଼ୁ ଆପଣ ତାଙ୍କର ବହୁତ ସାହାଯ୍ୟ କରିଛନ୍ତି। ନିଜକୁ କମ୍ କରି ତାଙ୍କୁ ଉପରକୁ ଉଠେଇଛନ୍ତି। ଏବେ ଆପଣଙ୍କୁ ଲାଗୁଛି କି ମୋ ଭିତରେ ଯେମିତି ମୁଁ ହିଁ ନାହିଁ, କିନ୍ତୁ ସେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ସେ ଆପଣଙ୍କୁ ଚିଟ୍ କରିଛନ୍ତି।
ଯାହା ପାଇଁ ଆପଣ ଏତେ ସବୁ କଲେ, ସେ ଆପଣଙ୍କୁ ଛାଡ଼ି ରହିପାରୁଛନ୍ତି, ସେ ଆଉ କାହା ପାଇଁ ଆପଣଙ୍କୁ ଧୋକା ଦେଉଛନ୍ତି। ହେଇପାରେ ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଆପଣ କେବେ ଏମିତି ଏକ ବ୍ୟକ୍ତି ଥିଲେ ଯିଏ ବହୁତ ରୟାଲ ଜୀବନ ଅତିବାହିତ କରୁଥିଲେ, ବହୁତ ମସ୍ତ ରହୁଥିଲେ, ପଜିଟିଭ୍ ରହୁଥିଲେ, ଖୁସିରେ ରହୁଥିଲେ। ଆପଣ ଆପଣଙ୍କ ଲାଇଫ୍ରେ କେବେ କାହାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲେ କି ସିଏ ଆପଣଙ୍କ ଲାଇଫ୍ରେ ଇଣ୍ଟରଫିୟର କରିବେ। ଆପଣ କାହାକୁ ଏତେ ଅଧିକାର ଦେଇନଥିଲେ କି ଆପଣଙ୍କୁ ସେ କନ୍ଦେଇ ଦେବ। ଆପଣ ସେଲ୍ଫ ଲଭ୍ କରୁଥିଲେ। ଆପଣ କେବେ ଭାବିନଥିଲେ କି କେହି ଜଣେ ଏମିତି ଆପଣଙ୍କର ଲାଇଫ୍ରେ ଆସିବ। କେବେ ବି ଭାବିନଥିଲେ କି କେହି ପର୍ସନ୍ ଆପଣଙ୍କୁ ଏମିତି କନ୍ଦେଇବ। ଆପଣ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଥିଲେ, କିନ୍ତୁ ମଣିଷ ହୃଦୟ ଆଗରେ ହାରିଯାଏ। ଆପଣ ନିଜ ଚାରିପାଖରେ ଏକ ବାଉଣ୍ଡ୍ରି ବନେଇ ଦେଇଥିଲେ କି ଏହି ଲିମିଟ୍ର ବାହାରେ ଲୋକମାନେ ରହିବେ। ସେହି ଲିମିଟ୍ ଭିତରେ ବହୁତ ଖୁସିରେ ଥିଲେ, ମସ୍ତ ଥିଲେ। କାହାକୁ ବି ସେହି ଲିମିଟ୍କୁ କ୍ରସ୍ କରିବାକୁ ପରମିସନ୍ ନଥିଲା। ସେହି ଜୀବନରେ ଆପଣ ବହୁତ ଖୁସିରେ ଥିଲେ, କିନ୍ତୁ ତାପରେ ଏହି ପର୍ସନ୍ ଆପଣଙ୍କ ଜୀବନରେ ଆସିଲେ। କେମିତି କେଜାଣି ଆପଣ ତାଙ୍କ ଉପରେ ଟ୍ରଷ୍ଟ କରିଦେଲେ। ଆପଣ ସହଜରେ କାହା ଉପରେ ଟ୍ରଷ୍ଟ କରନ୍ତି ନାହିଁ। ଆପଣ ବହୁତ ବୁଝେଇବାର ଲୋକ। ଦିନେ ଦିନ ଯେବେ ଖରାପ ଥାଏ, ଏହିପରି ଖରାପ ସମୟ ଆସିଯାଏ। ସେହି ପର୍ସନ୍ ଆପଣଙ୍କୁ ଗୋଟିଏ ମାଧ୍ୟମ ବନେଇଥିଲେ ଉପରକୁ ଉଠିବାକୁ, ଆପଣଙ୍କୁ ଏକ ମାଧ୍ୟମ ବନେଇଲେ ସେହି ପର୍ସନ୍। ତ ଆଗକୁ ବଢ଼ିବା ପାଇଁ ସେ ଆପଣଙ୍କୁ ମାଧ୍ୟମ ବନେଇଥିଲେ। ହେଇପାରେ ଆପଣ ଦୁଇ ଜଣ ଏକା ସାଙ୍ଗେ ଜବ୍ କରୁଥିଲେ ଥାଇପାରନ୍ତି ବା ବିଜନେସ୍ ପାର୍ଟନର ହୋଇପାରନ୍ତି, ନହେଲେ ଗୋଟିଏ ସ୍କୁଲରେ ପଢ଼ୁଥିଲେ ବା ଗୋଟିଏ କଲେଜରେ ପଢ଼ୁଥିବେ। ମାନେ ଯାହା ବି ହେଉ, ଆପଣ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ପାଇଁ ବହୁତ କିଛି ସହିଛନ୍ତି, କିନ୍ତୁ ସମୟ ଆସିବାରୁ ସେ ତାଙ୍କ ଅସଲ ଚେହେରା ଦେଖେଇଦେଲେ। ଏହି ପର୍ସନ୍ ଆପଣଙ୍କୁ ଧୋକା ଦେଇଛନ୍ତି, ଆପଣଙ୍କୁ ଚିଟ୍ କରିଛନ୍ତି। ପ୍ରଥମେ ପ୍ରଥମେ ବହୁତ ଭଲ କଥା କହିଥିଲେ, ଆପଣଙ୍କୁ ଯେମିତି ଲାଗୁଥିଲା କି ଏମିତି ଭଲ ଲୋକ ତ ଦୁନିଆରେ ନାହାନ୍ତି, ଇଏ ତ ବହୁତ ଭଲ ପର୍ସନ୍। ଆପଣ ମେଲ୍ ହୁଅନ୍ତୁ ବା ଫିମେଲ୍, କିନ୍ତୁ ପର୍ସନ୍କୁ ଚିହ୍ନିବା ଦରକାର, କିଏ ଭଲ, କିଏ ଧୋକା ଦେଉଛି। ଯେଉଁ କେୟାର ଦେଖି ଆପଣ ଭାବୁଥିଲେ କି ସିଏ ଜଣେ ବହୁତ ଭଲ ଲୋକ, ସେହି କେୟାର ଯେବେ ସମ୍ପର୍କ ପୁରୁଣା ହେଇଯିବ, ବର୍ଷେ 2 ବର୍ଷ ବିତିଯିବ, ସେହି କେୟାର ଆଉ ରୁହେ ନାହିଁ। ଫାଷ୍ଟ ଫାଷ୍ଟ ଯଦି ଧର ଖାଇନଥିବ, ଏବେ ତୁରନ୍ତ ଖାଅ, ଯେମିତି ଦେହ ଖରାପ ହେଇଯିବ। ସମ୍ପର୍କ ପୁରୁଣା ହେଇଗଲେ ନ ଖାଇଲେ ନାହିଁ, କିଛି କେୟାର ନାହିଁ, ଏଇ ଟାଇପ୍ର ବ୍ୟବହାର କରିଛନ୍ତି। ତ ସେହି ପର୍ସନ୍ ଯେମିତି ଆଉ ଜଣେ ଅଲଗା ପର୍ସନ୍ ହେଇଯାଆନ୍ତି, ତାଙ୍କ ବିହେଭିଅରରେ ଲଭ୍ କେୟାର କିଛି ନଥାଏ। ସମ୍ପର୍କ ଭିତରେ ଏହା ହିଁ ଫାଟ ସୃଷ୍ଟି କରେ। ଷ୍ଟାର୍ଟିଂରେ ତ ସବୁ ଭଲ ଥାଏ, କିନ୍ତୁ ପରେ ତାହା ମଣିଷକୁ ଉଠାଏ, ନହେଲେ ତଳକୁ ପକାଇଦିଏ। କିଛି ଲୋକ ଏମିତି ଅଛନ୍ତି କି ଧୋକା ମିଳିଲା ପରେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିଥାନ୍ତି, ଏକ ସକ୍ସେସଫୁଲ୍ ପର୍ସନ୍ ହେଇଯାଆନ୍ତି, କାରଣ ତାଙ୍କ ସାମ୍ନାରେ ଗୋଟିଏ କମ୍ପିଟିସନ୍ ମାଇଣ୍ଡ ଆସିଯାଏ କି ତମେ ମୋତେ ଏଥିପାଇଁ ଛାଡ଼ିଛ, ମୁଁ ତା'ଠାରୁ ବହୁତ ଭଲ ହେଇ ଦେଖେଇବି। କିନ୍ତୁ କିଛି ଲୋକ ହାରିଯାଆନ୍ତି, ପୁରା ବର୍ବାଦ ହେଇଯାଆନ୍ତି, ସେଥିରୁ ବାହାରି ପାରନ୍ତି ନାହିଁ, ତାଙ୍କ ଖୁସି ପୁରା ସରିଯାଏ। ତେଣୁ ଏଠି ଆପଣ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଥିଲେ, ଯାହାକୁ ସେ ପୁରାପୁରି ହରେଇଛନ୍ତି। ଆଉ କାହାର ହାତ ଧରି ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି। ଆପଣ କେବେ ତାଙ୍କୁ ତାଙ୍କର ଖରାପ ହେଉ ବୋଲି ଚାହିଁନାହାନ୍ତି। ଆପଣ ତାଙ୍କୁ ନିଜ ଆତ୍ମାରୁ ଲଭ୍ କରୁଥିଲେ, ସେହି ପର୍ସନ୍ ଡିଷ୍ଟାନ୍ସ କ୍ରିଏଟ୍ କରିଦେଲେ। ହେଇପାରେ ଆଉ କାହା ସହିତ ମ୍ୟାରେଜ୍ କରିଥାଇପାରନ୍ତି। ଏହି ପର୍ସନ୍ ପଇସାକୁ ବେଶୀ ମହତ୍ତ୍ୱ ଦେଇଛନ୍ତି, ନିଜ କ୍ୟାରିୟରକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଯେଉଁ ଲୋକ ପ୍ରଥମେ ପ୍ରଥମେ ଆପଣଙ୍କ ଆଖିରେ ଲୁହ ଆସିଲେ କୁହନ୍ତି କାନ୍ଦିଲେ ଭଲ ଲାଗେନି, ସେହି ପର୍ସନ୍ ଆପଣଙ୍କୁ ଏତେ କନ୍ଦେଇଲେ ଯେ ଆପଣ ତାଙ୍କୁ ସମ୍ମାନ ଦେଲ, ତାଙ୍କ ପାଇଁ କ'ଣ କ'ଣ କଲ, ସେ ଆପଣଙ୍କୁ ଏମିତି ଛାଡ଼ି ଦେଇଛନ୍ତି।
ଏବେ ଆପଣ ଆପଣଙ୍କ ଫିଲିଙ୍ଗସକୁ ହାଇଡ଼୍ କରିବା ଷ୍ଟାର୍ଟ କରିଦେଇଛନ୍ତି, ନିଜ ଫିଲିଙ୍ଗସକୁ ମନରେ ହିଁ ରଖୁଛନ୍ତି। କାହିଁ ନା କାହିଁ ଏକ ଡିପ୍ରେସନ୍ ସ୍ଥିତି ଦେଇ ଆପଣ ଗତି କରୁଛନ୍ତି। ଆପଣ ତାଙ୍କର ଖରାପ ତ ଚାହାନ୍ତିନି, କିନ୍ତୁ ଈଶ୍ୱରଙ୍କ ପାଖରେ ପ୍ରେ କରନ୍ତି କି ସେ ପର୍ସନ୍ ନିଜର ଭୁଲକୁ ବୁଝିପାରୁ। ଆପଣ ତାଙ୍କୁ କେତେ ଭଲ ପାଇଥିଲେ, ଆପଣ ତା ପାଇଁ କ'ଣ କରିନଥିଲେ। ଏମିତି କିଛି ଲୋକ ଅଛନ୍ତି ଯାହାକୁ ଫ୍ୟାମିଲି ବାଲା ଫୋର୍ସ କରୁଛନ୍ତି ମ୍ୟାରେଜ୍ କରିବା ପାଇଁ ଆଉ କାହା ସହିତ। ଆପଣ ଏକ ଜିଦ୍ଦିରେ ବସିଛନ୍ତି କି ମ୍ୟାରେଜ୍ କରିବେ ନାହିଁ। ଏମିତି କିଛି ଲୋକ ଅଛନ୍ତି, ସେମାନେ ନିଜେ ବ୍ଲକ୍ କରି ରଖିଛନ୍ତି କି ଆପଣ ଚାହୁଁନାହାନ୍ତି କି ସେ ପୁଣି ଆପଣଙ୍କ ଜୀବନରେ ଆସୁ, କାରଣ ଆପଣ ଜାଣିଛନ୍ତି ସେ କେବେ ବଦଳିବ ନାହିଁ। ଆପଣ ଜାଣିଛନ୍ତି କର୍ମର ଫଳ ନିଶ୍ଚୟ ମିଳେ। ଗୋଟିଏ ଭଲ ସାଥୀ, ଭଲ ଲାଇଫ୍ ପାର୍ଟନରର ସାହାରା ସମସ୍ତଙ୍କୁ ଦରକାର, ଯିଏ କହିବ ଟେନସନ୍ ହୁଅନା, ମୁଁ ଅଛି ନା। ଯେବେ ପାର୍ଟନରର ସପୋର୍ଟ ମିଳେ, ଗୋଟିଏ ଏନର୍ଜି ମିଳିଥାଏ, ଯାହାଦ୍ୱାରା ସେହି ପର୍ସନକୁ ଦେଖିଲେ ଜାଣି ହେଇଯିବ କି ତାଙ୍କ ପାର୍ଟନର କେତେ ତାଙ୍କୁ ସପୋର୍ଟ କରୁଛନ୍ତି। ସେମାନଙ୍କ ଭିତରେ ଗୋଟେ ଗ୍ଲୋ ଆସିଥାଏ, ହିମ୍ମତ ଆସେ ଜୀବନରେ ଆଗକୁ ବଢ଼ିବା ପାଇଁ। ତ ଏହି 7 ଦିନ ଭିତରେ ବହୁତ ଲୋକ ସେମାନଙ୍କର ପାର୍ଟନରଙ୍କ ସହିତ ମିଳିପାରନ୍ତି, ତାଙ୍କୁ ତାଙ୍କ ଭୁଲର ପଶ୍ଚାତାପ ହେଇପାରେ। ବହୁତ କିଛି ସମ୍ପର୍କରେ ସୁଧାର ଆସିବାର ଚାନ୍ସ ବହୁତ ଅଛି। ଜୀବନରେ ପଇସାରେ ଶାନ୍ତି ନଥାଏ। ଯେବେ ଖରାପ ସମୟରେ ଭଲ ପାର୍ଟନର, ଭଲ ଫ୍ରେଣ୍ଡ ଏମାନେ ହିଁ କାମରେ ଆସନ୍ତି। ପଇସା ଆମକୁ ମୋଟିଭେସନ୍ ଦେଇନଥାଏ, ପାର୍ଟନରଙ୍କ ସପୋର୍ଟ ଜୀବନରେ ଆଗକୁ ବଢ଼ିବାକୁ ହିମ୍ମତ ଦେଇଥାଏ। ତ ବନ୍ଧୁଗଣ, ଆପଣଙ୍କ ପାର୍ଟନରକୁ ତାଙ୍କର ଭୁଲର ପଶ୍ଚାତାପ ହେବାକୁ ଯାଉଛି। ଯଦି ସେ ଆପଣଙ୍କୁ ଧୋକା ଦେଇଛନ୍ତି, ସେମାନେ ଭୁଲ ବୁଝିପାରିବେ, ନହେଲେ ସେମାନଙ୍କୁ ବି ଧୋକା ମିଳିପାରେ। ତ ବନ୍ଧୁଗଣ, ଯେଉଁମାନେ ସେକେଣ୍ଡ ଫୁଲକୁ ଚୁଜ୍ କରିଛନ୍ତି, ଏହା ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଈଶ୍ୱର କ'ଣ ସଂକେତ ଦେଉଛନ୍ତି। ଏହା ଏକ ଜେନେରାଲ ରିଡ଼ିଂ, ଯେତିକି ମ୍ୟାଚ୍ କରୁଛି ତାହା ଆପଣଙ୍କ ଏନର୍ଜି ସହିତ ମ୍ୟାଚ୍ କରୁଥିବ, ଯେଉଁଟା ମ୍ୟାଚ୍ କରୁନି ସେଇଟା ଆଉ କାହାର ଏନର୍ଜି ସହିତ ମ୍ୟାଚ୍ କରୁଥିବ, ତେଣୁ ତାକୁ ଆଭଏଡ଼ କରନ୍ତୁ। ଆପଣ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି। ଆପଣଙ୍କୁ ଲାଗୁଛି କି ମୁଁ ଏକା ବହୁତ ଖୁସିରେ ଅଛି। ଆପଣ ଏମିତି ପର୍ସନ୍, ଆପଣଙ୍କର କୌଣସି ବି କଣ୍ଡିସନ୍ ଥାଉ, ଆପଣଙ୍କ ଲାଇଫରେ କୌଣସି ନୂଆ ଜିନିଷର ଆରମ୍ଭ ହେବ। ଆପଣ ଯାହା ପାଇଁ ଦେଖୁଛନ୍ତି ତାଙ୍କ ସହିତ ଲଙ୍ଗ୍ ଡିଷ୍ଟାନ୍ସ କିଛି ଅଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ କନେକ୍ସନ୍ ଅଛି। ମ୍ୟାଚୁରିଟି ଆପଣଙ୍କ ଭିତରେ ବହୁତ ଅଛି। ଆପଣ ସେଲ୍ଫ ଲଭ୍ କରନ୍ତି, କୌଣସି ପର୍ସନ୍ ଉପରେ ନିଜଠାରୁ ଅଧିକ ଟ୍ରଷ୍ଟ କରନ୍ତି ନାହିଁ, ଭରସା ବି କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ କେହି ଆପଣଙ୍କ ଲାଇଫରେ ଆସିଛି ଯାହା ପାଇଁ ଆପଣ ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। କିଛି ଲୋକଙ୍କର ହେଇପାରେ ବହୁତ ଭଲ ଫ୍ରେଣ୍ଡ ମିଳିଛନ୍ତି, ସେମାନଙ୍କ କଥାରୁ ଆପଣ ଭାବୁଛନ୍ତି, ଜଣାପଡ଼ୁଛି କି କିଛି ଅଛି ତାଙ୍କ ମନରେ ଆପଣଙ୍କ ପାଇଁ, ସେଥିପାଇଁ ଆଜି ଆପଣ ଏଇ ରିଡ଼ିଂ ଦେଖୁଛନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି କି ତାଙ୍କର ଫିଲିଙ୍ଗସ୍ କ'ଣ ଆପଣଙ୍କ ପାଇଁ। ତାଙ୍କ ମନରେ ବି ବହୁତ ଫିଲିଙ୍ଗସ୍ ଅଛି ଆପଣଙ୍କ ପାଇଁ। ତାଙ୍କୁ ଯେମିତି ଦରକାର ଥିଲା ସେମିତି ଫ୍ରେଣ୍ଡ ମିଳିଛି। ସେ ଭାବୁଛନ୍ତି ଆପଣ ତାଙ୍କ ପାଇଁ ଏକଦମ ପରଫେକ୍ଟ, ତ ଆପଣଙ୍କୁ ସିଏ ପ୍ରପୋଜ୍ କରିପାରନ୍ତି। ଯାହା ବି ଆପଣ ଭାବୁଛନ୍ତି ତାହା ଆଗକୁ କିଛି ଦିନ ଭିତରେ ହେଇପାରେ। ମେ ବି କୌଣସି ପରିସ୍ଥିତି ପାଇଁ ତାଙ୍କ ଫିଲିଙ୍ଗସକୁ ହାଇଡ଼୍ କରୁଛନ୍ତି, କିନ୍ତୁ ଆଉ ରହିପାରିବେନି। ଆପଣଙ୍କୁ ବହୁତ ଜଲ୍ଦି ପ୍ରପୋଜ୍ କରିବାର ଦେଖାଯାଉଛି। କିଛି ପ୍ରୋବ୍ଲେମ୍ ଅଛି ରିଲେସନ୍ ତାଙ୍କ ରିଲେଟିଭଙ୍କ ଭିତରେ କି ଫ୍ୟାମିଲି କିଛି ପ୍ରୋବ୍ଲେମ୍ ଅଛି, କି ଭାବୁଛନ୍ତି ଏଇ ରିଲେସନରେ କିଛି ଫ୍ୟୁଚର୍ ଅଛି କି ନାହିଁ, ଏମିତି କିଛି ଭାବୁଛନ୍ତି। ହେଇପାରେ ଆସୁଥିବା କିଛି ଦିନ ଭିତରେ ଆପଣଙ୍କୁ ତାଙ୍କ ହୃଦୟ କଥା କହିପାରନ୍ତି। ଯେଉଁମାନେ ମ୍ୟାରେଡ଼୍ ବି ଅଛନ୍ତି, ସେମାନଙ୍କର ତାଙ୍କ ପାର୍ଟନର ମେ ବି ସେମାନଙ୍କ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲୁଥିଲା, ତାହା ଠିକ୍ ହେଇପାରେ। ସେମାନଙ୍କ ଭିତରେ ଲଭ୍ କ୍ରିଏଟ୍ ହେଇପାରେ। ତ ବନ୍ଧୁଗଣ, ଆପଣଙ୍କର ଏବେ ବହୁତ ଭଲ ସମୟ ଚାଲିଛି। ତେଣୁ ଆପଣଙ୍କୁ ଆପଣଙ୍କ ପାର୍ଟନରର ଫିଲିଙ୍ଗସ୍, ଆପଣଙ୍କ ପାର୍ଟନର ତାଙ୍କ ଫିଲିଙ୍ଗସ୍ ବିଷୟରେ ନିଶ୍ଚୟ କହିବେ, ନିଶ୍ଚୟ ପ୍ରପୋଜାଲ୍ ଦେବେ, ପ୍ରପୋଜ୍ କରିବେ। ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ବୃଦ୍ଧି ହେବ ଏବଂ କେଉଁ ଦୂର ସ୍ଥାନକୁ ଯାଇପାରନ୍ତି ଏବଂ ସେଇ ଟାଇମ୍ଟା ଆପଣ ବହୁତ ଖୁସିରେ ଏନ୍ଜୟ କରିବେ, ସ୍ପେଣ୍ଡ କରିବେ। ଏଇଭଳି ସମୟ ଆପଣଙ୍କର ଆସୁଛି। ଏଇ 7 ଦିନ ଭିତରେ ନିଶ୍ଚୟ ଭଲ ସମୟ ସ୍ପେଣ୍ଡ କରିବେ ପାର୍ଟନରଙ୍କ ସହିତ। ତ ବନ୍ଧୁଗଣ, ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମକୁ ମୋଟିଭେଟ୍ କରିପାରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ, ସୁସ୍ଥ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ। ଜୟ ବଜରଙ୍ଗବଲି।